ୱିକିସୋର୍ସ ବା ଉଇକିପାଠାଗାର ହେଉଛି ଏକ ଖୋଲା ଜ୍ଞାନକୋଷ, ଯେଉଁଠି ମାଗଣାରେ ବା ମୁକ୍ତ ଭାବରେ ଲୋକମାନେ ବହି ପଢ଼ିପାରିବେ। ଉଇକିପାଠାଗାରରେ ଆମେ ସେଇ ବହି ଗୁଡ଼ିକ ରଖିପାରିବା ଯେଉଁ ବହି ଗୁଡ଼ିକ ପ୍ରକାଶ ପାଇଛି କିମ୍ବା ପୁରୁଣା ବହି ଦସ୍ତାବିଜ ଯେଉଁଟାକି ଓପନ୍ ଲାଇସେନ୍ସରେ ଉପଲବ୍ଧ ଅଛି। ଆମର ଓଡ଼ିଆ ଉଇକିପାଠାଗାର 2014 ମସିହାରେ ଆରମ୍ଭ ହୋଇଥିଲା। ଆଉ ସୌଭାଗ୍ୟବଶତଃ ମୁଁ ବି 2014 ମସିହାରେ ୱିକିପିଡ଼ିଆ ସହିତ ଯୋଡ଼ି ହେଇଥିଲି ଏବଂ 2014 ଶେଷ କିମ୍ବା 15 ଆରମ୍ଭ ପାଖାପାଖି ମୁଁ ୱିକି ପାଠାଗାରରେ ମଧ୍ୟ ଲେଖିବା ଆରମ୍ଭ କରିଥିଲି। ୱିକି ପାଠାଗାରରେ ସବୁଠୁ ସୁବିଧା ଜିନିଷ ହେଲା ଡାହାଣ ପଟରେ ବହି ଥିବ, ବାଁ ପଟରେ ତାକୁ ଦେଖିକି ଟାଇପ୍ କରିବାର ଅଛି, କିମ୍ବା ଯଦି OCR ହେଇଛି ତାକୁ ଆମେ କରେକ୍ସନ୍ କରିବାର ଅଛି, ଭ୍ୟାଲିଡେଟ୍ କରିବାର ଅଛି, ମାନେ ବୈଧ କରିବାର ଅଛି ଯେଉଁଟା ଓଡ଼ିଆରେ। କାଳେ ଆମ ଆଉ ୱିକି ପାଠାଗାରର ଗୋଟେ ଜିନିଷ ହେଉଛି, ଯଦି ବହିଟାରେ ଭୁଲ ଲେଖା ହେଇଛି ଆମକୁ ଭୁଲ ଲେଖିବାକୁ ପଡ଼ିବ, ବହିରେ ଯାହା ଲେଖା ହେଇଛି ଆମକୁ ଏକ୍ଜାକ୍ଟ ସେମ୍ ଲେଖିବାକୁ ପଡ଼ିବ, ବହିରେ ଯେଉଁ ଡିଜାଇନ୍ ଅଛି ଆମକୁ ସେମ୍ ଡିଜାଇନ୍ ରଖିବାକୁ ପଡ଼ିବ। ୱିକି ପାଠାଗାରରେ ଆପଣଙ୍କ ଯୋଗଦାନ ଦେବା ପାଇଁ ଆପଣ ଲଗ୍ଇନ୍ କରିପାରିବେ, କିମ୍ବା ଯଦି ଆପଣଙ୍କର ଆକାଉଣ୍ଟ ନାହିଁ ଆପଣ ନୂଆ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ମୋର ଆକାଉଣ୍ଟ ଅଛି, ତେଣୁ ମୁଁ ଲଗ୍ଇନ୍ କରିପାରିବି। ଏବେ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ୟୁଜର୍ ନେମ୍ ପାସୱାର୍ଡ଼ ଦେବେ, ତାପରେ ଲଗ୍ଇନ୍ କରିବେ। ଏବେ ଦେଖନ୍ତୁ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା ପରେ ଆମ ପାଖକୁ ଆସିଯିବ ଆମର ଯେଉଁଟା ବହିର ତାଲିକା ଅଛି, ଯେଉଁଟା ପ୍ରଧାନ ପୃଷ୍ଠାରେ ବାହାରେ ଲେଖକ ତାଲିକା, ଲେଖକ ଅନୁସାରେ ବହି ଅଛି। ଓଡ଼ିଆ ୱିକିପିଡ଼ିଆରେ ଯେଉଁ ଯେଉଁ ବହି ସବୁ ଅଛି ସେସବୁଗୁଡ଼ା ପ୍ରାୟ ଏଇଠି ଅଛି। ଆମକୁ କାମ କରିବା ପାଇଁ ହେଲେ ମୁଖ୍ୟତଃ ଅଳ୍ପ କିଛି କାମ କରାହେଉଛି ଆମର ଏବେ ଓଡ଼ିଆ ୱିକିପିଡ଼ିଆରେ। ଯେହେତୁ ୱିକି ପାଠାଗାରରେ ଆମର ବ୍ୟବହାରକାରୀଙ୍କ ସଂଖ୍ୟା ଟିକେ କମ୍ ଅଛି, ତେଣୁ ଆମେ କମ୍ ବହି ଉପରେ ଏବେ କାମ ଚାଲିଛି। ଆଉ ଯେତେ ଅଧିକ ବହି ଗୋଟେ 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 କରି କରିକି ଯିବା, ଆମକୁ ସେତେ ସୁବିଧା ଲାଗିବ। ଯେମିତିକି ଯଦି ଆମେ ଓଡ଼ିଶା ଇତିହାସ ଦେଖିବା, ଆମର ଓଡ଼ିଶା ଇତିହାସ ଏଇଟା ଗୋଟେ ବହି, ଏଇଟା ସମ୍ପୂର୍ଣ୍ଣ ବହିଟା ଅଛି। ଯେଉଁ ବହିଟା ହେଉଛି ତାର ମୂଳଧାର ଯଦି ଆମେ ଦେଖିବା ତାହେଲେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଭ୍ୟାଲିଡେଟ୍ ହେଇସାରିଛି, ବୈଧ ହେଇସାରିଛି, ଯେଉଁଟାକି ସବୁଜ ରଙ୍ଗର ଲେଖା ହେଉଛି। ଏଇଟା ଦେଖନ୍ତୁ, ଏହାର ସବୁ ଯାକ ସବୁଜ ରଙ୍ଗର ଲେଖା ହେଇଛି। ଯଦି ଏଇଟା ହେଉଛି ନାଲି ରଙ୍ଗର ଅଛି, ତାମାନେ ସେଟା ହେଉଛି ଲେଖା ହେଇଛି, ସଂଶୋଧନ ହେଇନାହିଁ। ଯଦି ସେଟା ହଳଦିଆ ରଙ୍ଗର ଅଛି ତାହେଲେ ସଂଶୋଧନ ହେଇସାରିଛି କିନ୍ତୁ ବୈଧ ହେଇନାହିଁ। ତିନିଟା ଫେଜ୍ ଦେଇକି ଯିବାର ଅଛି। ଗୋଟେ ହେଉଛି ଫାଷ୍ଟ ଲେଖିବାର ଅଛି ନାଲି ରଙ୍ଗରେ, ତାପରେ କରେକ୍ସନ୍ ହେଇସାରିଲା ପରେ ସେଟା ହେଉଛି ହଳଦିଆ ରଙ୍ଗରେ, ତାପରେ ବୈଧ ବା ଭ୍ୟାଲିଡେଟ୍ ହେଇସାରିଲା ପରେ ଏଇଟା ହେଉଛି ସବୁଜ ରଙ୍ଗରେ ଆସିଯିବ। ଏଇଟା ଦେଖନ୍ତୁ ଗୋଟେ ଧଳା ରଙ୍ଗରେ ଅଛି, ଯେଉଁଟାକି ଗୋଟେ ବ୍ଲାଙ୍କ ପେଜ୍ ଥିବ, ସେଇଟା କିଛି ଦରକାର ନାହିଁ, ତାକୁ ଆମେ ହେଉଛି ଅନୁବାଦ କରିବା, ସେଟାକୁ ବି ଆମେ ବ୍ଲାଙ୍କ ବି କରିପାରିବା। ଏଠି କରାହେଇନି ଆକ୍ଚୁଆଲି, ସେଟା ହେଉଛି ଆମର ଏମିତି ରହିବ। ବାସ୍ ଆମକୁ କରିବା ପାଇଁ ହେଲେ ବାସ୍ ଗୋଟେ ଏମିତି ବହି ଯେଉଁଠି ଯଦି ଖୋଜିବା ପାଇଁ ଚାହିଁବେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବହି କରିବା ପାଇଁ ସବୁଠୁ ସହଜ ଯାଇତାଇ ପୃଷ୍ଠା ଉପରେ କ୍ଲିକ୍ କରିବେ। ଯାଇତାଇ ପୃଷ୍ଠାରେ ଆପଣ ଖୋଜୁଥିବେ ଯେକୌଣସି କିଛି ନା କିଛି ବହି ର୍ୟାଣ୍ଡମଲି ବାହାରିବ। ଏଇଟା ଅଲରେଡ଼ି ହେଇସାରିଛି, ଦେଖନ୍ତୁ ବୈଧ ହେଇସାରିଛି। ଏଇଟା କଲେ ଚଳିବ, ନ କଲେ ବି ଚଳିବ। ଏଇଟା ହେଉଛି ଗଙ୍ଗାଧରଙ୍କର ତପସ୍ୱିନୀ କାବ୍ୟର ପ୍ରଥମ ସର୍ଗ, ଯେଉଁଟାକି ଏଇଟା ହେଉଛି ଆମର ଟ୍ରାନ୍ସକ୍ରୁଜ୍ ହେଇସାରିଲା ପରେ ଏଇଟା ହେଇଛି। କିନ୍ତୁ ଆମକୁ ବହି ଖୋଜିବାର ଅଛି, ଯେଉଁଟାକି ବହି ହେଲେ ଆମକୁ .pdf ହେଇକିନା ଥିବ। ଦେଖିବେ, ଦେଖନ୍ତୁ ଓଡ଼ିଶା ରାଜନୀତିର ଇତିହାସ PDF/281 ଲେଖା ହେଇଛି, ଯେଉଁଟାକି ଆମର 281 ନମ୍ବର ପୃଷ୍ଠା। ଆମେ ୟାକୁ ଚାହିଁଲେ, ଯଦି ଆମେ ଚାହିଁଲେ ୟାକୁ ବି ଆମେ ଏଡ଼ିଟ୍ ବି କରିପାରିବା, କିଛି ଅସୁବିଧା ନାହିଁ। ଏଇଟା ଆମେ ଏଡ଼ିଟ୍ କରିବାର ଅଛି, ଆମକୁ ଯେଉଁ ଯେଉଁ ଜିନିଷ ଏଠି ଲେଖା ହେଇଛି ସେଇ ସେଇ ଜିନିଷ ପୂରଣ କରିବାର ଅଛି। ସେଇଟା ଦେଖନ୍ତୁ ବହୁତ ଛୋଟ ରଖା ହେଇଛି। ଆମ ପାଇଁ ଅଛି ସହଜ ଜିନିଷ ସଂଶୋଧନ ଉପକରଣ, ଯେଉଁଠି ଆମେ ୟାକୁ ସାଇଜ୍ ଛୋଟ ବଡ଼ ବି କରିପାରିବା, ସମାନ ସାଇଜ୍ ବି ଆଣିପାରିବା। ଆମେ ଟିକେ ୟାକୁ ଜୁମ୍ କରିଦେଲେ ଆମକୁ ବଡ଼ ହେଲେ ଠିକ୍ ଦେଖାଯାଉଛି। ଏଠି ଆମେ ଯଦି ବାଁ ପଟେ କିଛି ଟାଇପ୍ ହେଇନି ଆମେ ଟାଇପ୍ କରିପାରିବା, ଯେଉଁଟାକି ନର୍ମାଲ୍ ଗୋଟେ ରହୁଛି। ଆଉ ଯେଉଁଟା ଏବେ ମୁଁ କରୁଥିଲି କଥା ଲହରୀ ବୋଲି ଗୋଟେ ଯେଉଁଟା ଅଛି, ଯେଉଁଟାକି ତାର ହେଇସାରିନି ସବୁ ଗୁଡ଼ାକ। ଏବେ କଥା ଲହରୀର 68ତମ ପୃଷ୍ଠା ବାହାରିଲା, ଯେଉଁଟାକି ମୁଁ ସଂଶୋଧନ କରିସାରିଛି। ତାପରେ ଆମେ ଦେଖିବା ପାଇଁ ସବୁ ପୃଷ୍ଠା ଗୁଡ଼ିକ, ଏଇଟା ସୂଚୀ ଯେଉଁଟା ଅଛି ଉପରୁ ଯେଉଁ ତୀର ଚିହ୍ନ ଭଳି ହେଇକି ଅଛି ସୂଚୀ ସେଇଟା, ତାପରେ କ୍ଲିକ୍ କଲେ ଆମେ ଜାଣିପାରିବା କେଉଁ ପୃଷ୍ଠାଟି ସଂଶୋଧିତ ହେଇଛି, କେଉଁ ପୃଷ୍ଠାଟି ସଂଶୋଧିତ ହେଇନାହିଁ। ଏବେ ଦେଖନ୍ତୁ ମଲାଟ ସଂଶୋଧିତ ହେଇଛି, ଭିତର ମଲାଟ ସଂଶୋଧିତ ହେଇଛି, ଉତ୍ସର୍ଗ ପତ୍ର, ଭୂମିକା, ତା ଦେହରେ କେତେଟା ଜିନିଷ ଯେଉଁଟା ସଂଶୋଧନ ହେଇନି ସେଇଟା ହେଉଛି ଲେଖା ହେଇଛି ଏମିତିକା। ଆଉ ଯେଉଁଟା ସଂଶୋଧନ ହେଇଛି ହଳଦିଆ ରଙ୍ଗର ଅଛି, ଯେଉଁଟା ହେଇନି ସେଇଟା ନାଲି ରଙ୍ଗର ଅଛି, ଆଉ ଯେଉଁଟା ବୈଧ ହେଇସାରିଛି ସେଇଟା ହେଉଛି ସବୁଜ ରଙ୍ଗରେ ଅଛି। ଏବେ ଆମକୁ ଯଦି ଗୋଟେ ସଂଶୋଧନ କରିବାର ଅଛି, ଧରାଯାଉ ଆମକୁ 101 ନମ୍ବର ପୃଷ୍ଠା ସଂଶୋଧନ କରିବାର ଅଛି। 101 ନମ୍ବର ପୃଷ୍ଠାଟା ଟାଇପ୍ ହେଇଛି, ଯେଉଁଟାକି ବୋଧେ OCR କରାହେଇକି ରଖାହେଇଛି। ହଁ, ଏଇଟା OCR କରାହେଇକି ରଖାହେଇଛି। ଯଦି ଆପଣ ଚାହିଁବେ ବି ଆଉଥରେ ବି OCR କରିପାରିବେ, କିମ୍ବା ଯେକୌଣସି ବହିର ଯଦି କିଛି ହେଇନଥିବ, କିଛି ଲେଖା ହେଇନଥିବ, ତାପରେ ଆପଣ କ୍ଲିକ୍ କଲେ ଏଠି ବ୍ଲାଙ୍କ ଆସୁଥିବ, ଏଇଟା ସମ୍ପୂର୍ଣ୍ଣ କାଟିଦେବା। OCR ପାଇଁ ଆମର ହେଉଛି ଏଇଟା ରହିଛି OCR କରିବା ପାଇଁ। OCR ପାଇଁ ୟା ଉପରେ କ୍ଲିକ୍ କଲେ ଟିକେ ସମୟ ଲାଗିବ, OCR is in process। ତାପରେ ସେ OCR କରିବ। OCR ମାନେ ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍, ଯେଉଁଥିରେ କି ଆମର ବହିଟାକୁ ସେ ଶବ୍ଦ ବାଇ ଶବ୍ଦ ପଢ଼ି ପଢ଼ିକିନା ସେ ହେଉଛି ଷ୍ଟୋର୍ କରିବ। ଏଠି ଦେଖନ୍ତୁ, ଆମର ଗୋଟେ କଥା ଯେମିତିକି ଲେଖା ହେଇଛି ଏଠି ରହିବ ଅଛି, କିନ୍ତୁ ଏଠି ରହବ ନାହିଁ ଅଛି, ନାହ ଅଛି। ସେଭଳି ଆମେ ୟାକୁ କାଟିବା। ଏବେ ଉପର ଯେଉଁଟା ଅଛି, ଏଇ ଉପର ସେକ୍ସନଟା ଏଠି ଲେଖିବାର ନାହିଁ, ଏଟାକୁ ସମ୍ପୂର୍ଣ୍ଣ କାଟିଦେବା। ଆମର ଏଇଟା ହେଉଛି ଆମର ଯେଉଁଠୁ ରହିଛି ରହିବ ନାହିଁ ଠାରୁ ଏଇଟା ହେଉଛି ଆମର ହେଉଛି ଟୋଟାଲ୍ ରହିଛି ସେଇ ଜିନିଷ ଆମର ବହିଟା। ଆଉ ଯେଉଁଟା ଏଇ ଉପର ସେକ୍ସନ୍ ଯେଉଁଟା ରହୁଛି, ଏଟାକୁ ହେଡ଼ର କୁହାଯାଏ, କିମ୍ବା ଯଦି ଆମର ତଳେ ବି ରହିଛି ଆମେ ତାକୁ ଫୁଟର କହିପାରିବା। ଯଦି ଆମର ଏଇ ତଳେ ଯେଉଁଟା ଥାଏ ତଳେ, ସେଟାକୁ ଆମେ ଫୁଟର କହିପାରିବା। ତାର ହେଡ଼ର ସେକ୍ସନ୍ ଫୁଟର ଅଲଗା, ମାନେ ତାର ସେକ୍ସନ୍ ଅଲଗା ରହୁଛି, ହେଡ଼ର ଫୁଟର ଅଲଗା ରହୁଛି। ଏଠି ଦେଖନ୍ତୁ, ଆମର ହେଉଛି ରହବ ନାହିଁ ଲେଖା ହେଇଛି, ଏଠି ଆମେ ଲେଖିବା ରହିବ ନାହିଁ, ରହିବ ନାହିଁ। ତାପରେ ସେଇ ଅନୁସାରେ ଆମକୁ ହେଉଛି ସବୁଟା ଚେଞ୍ଜ କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, କଳା ରାଜନ ଲେଖା ହେଇଛି, ସେଠି ଲେଖା ହେଇଛି କାଳି ରାଜନ, କଳା ରାଜନ। ତ ଯେହେତୁ ଏଇଟା ଆମର ପୁରୁଣା ଫଣ୍ଟ, ଟିକେ ଅସୁବିଧା ହେଉଛି କି ଯେଉଁ କେଉଁ କେଉଁ ଜାଗାରେ ବି ଆମକୁ OCR କାମ କରେନି, ଟାଇପ୍ କରିବାକୁ ପଡ଼େ। ଯଦି ଦରକାର ପଡ଼ିବ ଆମକୁ ଟାଇପ୍ ବି କରିବାକୁ ପଡ଼ିବ। ଟାଇପ୍ କଲା ପରେ ଧରାଯାଉ ଆମେ ଏଇଟାକୁ ସେଭ୍ କଲେ, ଆମର ଏତିକିରେ ସେଭ୍ ହେଇକି ଅଛି, ଯେଉଁଟାକି ଆମର ପ୍ରମାଣିତ ହୋଇନଥିବା ପୃଷ୍ଠା। ଯଦି ଏଇଟା ହେଉଛି ଗୋଟେ ଜିନିଷ ଯେଉଁଟାକି ଆମର ଲେଖା ବିନା ଲେଖା ଥିବା ପୃଷ୍ଠା, ଆଉ ଏଇଟା ହେଉଛି ଗୋଟେ ଆମର ଅସୁବିଧା ଥିବା ପୃଷ୍ଠା, ଯେଉଁଟାକି ଟିକେ ଗ୍ରେ କଲର୍ ଅଛି। ଆଉ ହଳଦିଆ ରଙ୍ଗ ହେଲା ଆମର ପ୍ରମାଣିତ ହେବ, ମାନେ ହେଉଛି ଯେଉଁଟାକି କରେକ୍ସନ୍ ସରିଛି। ତାପରେ ଆମେ ଯଦି ସେଇଟା ୟେଲୋ କଲର୍ କଲେ ତାହେଲେ ସେଇଟା ୟେଲୋ ହେଇଯିବ। ଏବେ ଆମର ରେଡ଼୍ କଲର୍ ଅଛି, ଯେଉଁଟାକି ଆମେ ହେଉଛି କରେକ୍ସନ୍ ସରିନି, ବାସ୍ ଖାଲି ଟାଇପ୍ ହେଇଛି ବୋଲି ଖାଲି ଦେଖା ହେଇକି ରଖାହେଇଛି। ଏଇଟା ଆମେ ଏମିତି ସେଭ୍ ବି କରିପାରିବା। ତାପରେ ଆମେ ଦେଖିବୁ ଗୋଟେ ଜିନିଷ, ଏଠି ଆପଣଙ୍କର ହଳଦିଆ ଯାଏଁ ଦେଖାଉଛି, କିନ୍ତୁ ତାପରେ ଆମର ଯେଉଁଟା ବୈଧ ପାଇଁ ଆସୁନି, ଯେଉଁଟା ସବୁଜ ରଙ୍ଗର ଆସିବା କଥା, ସେଇଟା ଆକ୍ଚୁଆଲି ସେଇ ପୃଷ୍ଠାରେ ଆସିବ ଯେଉଁଟାକି ଏଇ ଦୁଇଟା ଫେଜ୍ ଦେଇକି ଗତି କରିଥିବ, ନାଲି ପରେ ହଳଦିଆ ହେଇଥିବ, ତାପରେ ଦେଖେଇବ। ଯଦି ଆପଣ ଗୋଟେ ପୃଷ୍ଠାକୁ ଯେଉଁଟାକି ମୁଁ କରିଥିଲି, ଯେଉଁଟା ବୋଧେ 67 ନମ୍ବର ପୃଷ୍ଠା ଥିଲା, ସେଇଟାକୁ ମୁଁ ଦେଖିବି ହେଉଛି ମୁଁ ତାକୁ କରେକ୍ସନ୍ କରିଥିଲି, ଏଇଟା ଆକ୍ଚୁଆଲି ବୈଧ ହେଇଯାଇଛି। ଯେଉଁ ପୃଷ୍ଠାଟା ମୁଁ ହେଉଛି ତାକୁ କରେକ୍ସନ୍ କରିଛି ବୋଲି ରହିବ, ଧରନ୍ତୁ 59 ନମ୍ବର ପୃଷ୍ଠା ବୋଧେ ମୁଁ କରିଥିବି, ଯେଉଁଟାକୁ ମୁଁ ହେଉଛି ତାକୁ ସଂଶୋଧନ କରିଛି, ତାକୁ ମୁଁ ବୈଧ କରିବା ପାଇଁ ସବୁବେଳେ ଦେଖେଇବନି, ସରିବାର ପାଖାପାଖି 15 ଦିନ କି ମାସେ ପରେ ସେଇଟା ଦେଖାଏ, କାହିଁକିନା ଆପଣ ଯେଉଁଟା ଲେଖିଛନ୍ତି ପୁଣି ଥରେ ତାକୁ ଆଉ ଥରେ ପଢ଼ିଲେ କାଳେ ଭୁଲ ଭଟକା ରହିଯାଇଥିବ, ସେଥିପାଇଁ ସମସ୍ତଙ୍କୁ ଦେଖାଏ ନାହିଁ। ବାସ୍, ୱିକି ସୋର୍ସର କାମ ହେଉଛି ବେଶୀ କାମ ହେଲା ଏତିକି। ବାକି ଯେତିକି ରହୁଛି ଆମର ବହି ସଜେଇବା କି ବହି ବିଷୟରେ ଲେଖିବା, ସେସବୁ ଜିନିଷ ଗୁଡ଼ା ୟା ପରେ ପରେ ଧୀରେ ଧୀରେ ଗୋଟେ କାମ କଲା ପରେ ଧୀରେ ଧୀରେ ସେଇଟା ଜଣାପଡ଼ିଯିବ। ବାସ୍, ୱିକି ପାଠାଗାର ବିଷୟରେ ଏତିକି ମାତ୍ର ଜିନିଷ। ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ କିଛି ନା କିଛି ବେଶୀ ଆଇଡ଼ିଆ ମିଳିଥିବ ୱିକି ପାଠାଗାରରେ କରିବା ପାଇଁ। ବାସ୍ କ୍ଲିକ୍ କରନ୍ତୁ, ଯଦି ଲେଖା ହେଇନି ଲେଖା ଟାଇପ୍ କରନ୍ତୁ, ଯଦି ଭୁଲ ଅଛି କରେକ୍ସନ୍ କରନ୍ତୁ, ସେତିକି ହେଲା କାମ। ଆଉ ଯଦି ପୁରା କରେକ୍ସନ୍ ହେଇଗଲା ହଳଦିଆ ରଙ୍ଗରେ, ଆଉ ଯଦି ହଳଦିଆ ରଙ୍ଗର ଅଛି ପୁରା କରେକ୍ସନ୍ ଆପଣ ଦେଖିଦେଲେ ପୁରା ଠିକ୍ଠାକ୍ ଅଛି, ପୃଷ୍ଠା ଯେମିତି ବାଁ ପଟେ ଅଛି ସେମିତି ଡାହାଣ ପଟେ ଯେମିତି ପୃଷ୍ଠା ସେମିତି ବାଁ ପଟେ ହେଇଗଲା, ତାକୁ ଆପଣ ଭ୍ୟାଲିଡେଟ୍ କରିକି ସେଭ୍ କରିଦେବେ, ଯେଉଁଟାକି ସବୁଜ ରଙ୍ଗରେ ଦେଖିବ। ଏତିକି ହେଲା ଟୋଟାଲ୍ କାମ। Thank you.